Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଟିକେ ଦୁଇ ତିନିଟା ରିଲ୍ସ ବନାମି, ତ ଟିକେ ମେକଅପ୍ ଫେକଅପ୍ ହେଇଯିମି। ଆଉ ଇ ଡ୍ରେସ୍ ଆଣିଥିଲି, ଇ ଡ୍ରେସ୍ ଦେଇଦେଲା ମୋତେ ଧୋକା। କାଁ କର୍ମି, ସାଇଜ୍ ଏନ୍ତା ହିଁ ପଲେଇ ଆସିଲା, ଘାଏ ଘାଏ କଲର୍ ଚେଞ୍ଜ ହେଇଯାଏ। ତ ଛାଡ଼ୁନ୍, କାଁ କର୍ମା, ପିନ୍ଧିଦେମି। ଯଦି ଆଜିକା ମେସୋ ବାଲା ନେଇ ନା ଆସ୍ବା ତ ପିନ୍ଧିଦେମି। ଫଟୋରେ ବିଲକୁଲ ଜଣା ନାଇଁ ପଡ଼ବାର୍, କଲର୍ ପିଙ୍କ କଲର୍ ହିଁ ଦିଖୁଛେ। ଆଉ ଆମର୍ ଘରେ ଗୋଟେ ଛୋଟେ କିଏ ଗୋଟେ ଆଇଛେ, ଆପଣଙ୍କୁ ଦେଖଉଛେ। ଆମ ଘରେ ସବୁବେଲେ ଏମାନେ ବଇଥିସନ୍ ଆଉ ଇନୁ ପଟି କରୁଥିସନ୍। ହ୍ୟାଲୋ, ହ୍ୟାଲୋ। ବାହାର କରିଛେ ମୋର୍ ମେକଅପ୍ ସାମାନ, ଟିକେ ମେକଅପ୍ କରିଦେମି, ଫେର୍ ମୁଇଁ ବନାମି ରିଲ୍ସ ୟା ଫଟୋ ଦୁଇ ତିନିଟା ଉଠାମି। କେବରୁ ବନାବାର୍ ନାଇଁ, ରିଲ୍ସ ଏଛେନ୍ ବନାମି। ମୋର୍ ମା କାଣା ବନଉଛେ ଯେ ଆପଣଙ୍କୁ ଟିକେ ମୋର୍ ବ୍ଲଗ୍ରେ ଦେଖେଇ ଦଉଛେ। ମାଖନ୍ ଶାଗ। ଏ କଡି କାଁ ଜାଣିଛ?
ଲଗାମି।
ଏଇଟା କାଣା? କରଞ୍ଜା ଖଟା ବନାମା। ଏଇଠି ରେସିପି ତ ଥରେ ସେୟାର କରିଥିଲି। କରଞ୍ଜା ଖଟା ବନବା। ଏଟା ଗୋଟେ ଫଲ୍ଟେ ନା।
ହୁଁ।
ଆଉ ଆଜିକା ମୋର୍ ମା ବନାବା ମାଖନ୍ ଶାଗ ମିକ୍ସ ତରକାରୀ। ମିକ୍ସ ତରକାରୀ ବନା ହଉଛେ। ଅଙ୍କିତା ଯାଇଛେ ତାର୍ ଏକ୍ଜାମ୍ ଦେଇ, ତାର୍ ଚାଲୁଛେ ଏକ୍ଜାମ୍। ଆଉ ଆଜିକା ସେ ତାର୍ ଫୋନ୍ରେ ସିମ୍ କାଢ଼ିକିନା ଦେଇଥିଲା ମୋତେ କି ତୋତେ କଲ୍ ଆସ୍ବା ବେଲେ ମେସୋରେ ଯିବୁ ବୋଲିକିନା। ଲେକିନ୍ ଆସିନ୍ ଟାଇମ୍ ହେଇଗଲାନ 12:30, ଲେକିନ୍ ଆସିନ୍ ତକ୍ ବି କଲ୍ର ତାର୍ ଦେଖା ନାଇଁ। ମୋତେ ଯାହା ଲାଗୁଛେ ହେଟା ଆଉ ହେଇ ନାଇଁ ପାରେ। ଫିର୍ ବି ଟ୍ରାଏ କର୍ମି। ସେତେ ଦିନ ତକ୍ ଏ ଡ୍ରେସ୍କେ ବର୍ବାଦ କରିକିନା ହିଁ ଅଛେ। ମୋତେ ବହୁତ ରାଗ ଜଲୁଛେ, ମୋର୍ ପଇସା ହିଁ ପଲେଇଗଲା, ବର୍ବାଦ ହେଇଗଲା ଲେଖାନ୍ ଲାଗୁଛେ। ତ ମୁଇଁ ଆସି ଟିକେ ମେକଅପ୍ କରିଦେମି, ଫେର୍ ଆମେ ବନାମା reels. Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଟାଇମ୍ ହେଇଗଲାନ 6 ଆଉ ଆଜି ହଉଛେ ଶନିବାର। ଆଉ ଆଜି ଘରେ ପୂଜା ହେବା, ଶନି ମେଳା ହେବା। ତ ମୋର୍ ମା ପୁରା ସକାଳୁ ଉଠୁନ୍ ସାରିକି ପୁରା ଘର ଦୁଆର ସଫା କରୁଛେ। ଆଉ ତାପରେ ଖୁରିକିନା ପତ୍ର ଯେତେ ବି ତାଲୁତି ଥିଲା, ତ ରାତିରେ ଟିକେ ଥିଲା, ଫେର୍ ଏକ୍ସଟ୍ରା ଯେନ୍ଟା ରୁଟି ରୁଟା କରବାର୍ ଅଛି, ଚକୁ ଚୁକା ଯେନ୍ଟା ୟୁଜ୍ ହେସି ରେଗୁଲାର, ହେଟା ସବୁ ଧୋଇବାର୍ ଅଛେ। ତ ପାନି ଡ୍ରମ୍ ହେଲା, କାଣା ବାଲ୍ଟିନ୍ ବୁଲ୍ଟିନ୍ ହେଲା, ସବୁ କିଛି ମାଜବାର୍ ଲାଗି ସବୁ କିଛି ବାହାର କରିଦେଲାନ। ଆଉ ତାପରେ ଆଜି ସେ ଫାର୍ଷ୍ଟ ପାଲି ତ ହେଇଥିଲା ଆର ଶନିବାର, ମୁଇଁ ଆପଣଙ୍କୁ ଭଲସେ ଦେଖେନି କିଛି ନା। ଏଇଟା ହଉଛେ ସେକେଣ୍ଡ ଶନିବାର। ଆଉ ଆଜିକା ଆପଣଙ୍କୁ ସବୁ ଦେଖାବି, ପୂଜାରେ ବି ବସ୍ମି ଯାଇକିନା। ହେନ ଜାଗା ନାଇଁ ବୋଲିକିନା ମୁଇଁ ନାଇଁ ବସେ, ଛୋଟ ଜାଗା ଅଛି। ତ ଏଥର ଯିମି ଆଉ ଆଗରୁ ବସେଇ ଦେଇ ଯିମି, ଟିକେ ପୂଜାପୂଜିରେ ବସ୍ମା, ଆପଣଙ୍କୁ ବ୍ଲଗ୍ ଦେଖାମି। ଆଉ ସେକେଣ୍ଡ ଶନିବାର ଏଇଟା କେତେଟା ଶନିବାର କରବା ଯେ ମୋର୍ ମା ନାଇଁ ଜାନି, ଚାରିଟା ଶନିବାର ସାୟଦ କରବା ବୋଧେ। ଆଉ ଆଜି ଦେଖୁନ୍, କାମ ଆଜିକା ଘରେ ଟିକେ ଅଛି। ଆଉ ଆଜିକା ଅରୁଆ ହିଁ ରନ୍ଧାଯିବା, ଅରୁଆ ଭାତ ରନ୍ଧାଯିବା, କାଁଜେ କି ଶନିବାର ଆଉ ହେନ୍ତେ ଇଟା ଶନି ପୂଜା କରାଯିବା, ତ ସେଥିଲାଗି ଅରୁଆ ରନ୍ଧାଯିବା। କାଣା କାଣା କରାଯିବା ଆପଣଙ୍କୁ ବ୍ଲଗ୍ରେ ଦେଖାମି, ଆପଣମାନେ ବ୍ଲଗ୍ରେ ଦେଖିବେ। ଆଉ ବାପା ଏଇଟା ବଜାର ଯାଇଥିଲେ ବେଲେ ସବୁ ସାମାନ ପତ୍ର ଧରିକିନା ଆଇଥିଲେ। ଆଉ ତାପରେ ଆଜି କାଣା ବନା ହେବା କାଣା ନାଇଁ, ଗୁରସ୍, ଦହି, ତାପରେ ସବୁ କିଛି ହେତା। ଆଉ ମୋର୍ ମା ଏଇଟା ବସିକିନା ଏଇଟା ଧୂପ୍ ବାଛୁଥିଲା ଆଉ ଧରିକିନା ଆଇଥିଲେ ହେଲେ ଧୂପ୍ ବାଛୁଥିଲା। ଫୁଲ୍ ଫୁଲି, ପୂଜା ସାମାନ ସୁମାନ ସବୁ କିଛିଟା ଅନା ହେଲାନ ସନ୍ଧ୍ୟାର ପୂଜା ଲାଗି। ଆଉ ସବୁ କିଛିଟା ବୋଇଲେ ମୋର୍ ମା ଏଇଟା କରୁଥିଲା। ଆଉ ତାପରେ ମୁଇଁ ଏଇଟା ଜଷ୍ଟ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଛେ। ଆଉ ଆଗାଡ଼ିକେ ଆଜିର ବ୍ଲଗ୍ କାଣା ହଉଛେ କାଣା ନାଇଁ, ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ଜାନିପାରବେ କାଣା ହଉଛେ କାଣା ନାଇଁ। ଆଉ କାଣା କାଣା ସାମାନ ଆନବାର୍ ଲାଗି ମୋର୍ ବାପାକେ ଏଇଟା କୁହା ହେଇଛେ ବୋଲେ ସେ ଯାଇଛନ୍ ବଜାର। ହ୍ୟାଲୋ ଗାଇସ୍, ଆଉ ଆଜିକା ପୂଜା ଲାଗି ଏଇଟା ସବୁ ସାମାନ ଅନା ହେଇଛେ। ଏଇଟା ଫୁଲ୍ ଫୁଲି, କଦଲୀ, ସେଓ, ଦନା ଦୁନି, ଆଉ ଏଇଟା ସବୁ ଧୂପ ଧୂପି ସବୁ, ଏଇଟା ସବୁ କିଛି ଏଇଟା। ଆଉ ପୁରା ରନ୍ଧା ଘର ବି ସଫା ହେଇଗଲାନ। ଆଉ ତାପରେ ଏକିରି ମୁଇଁ ଆସି ବନାମି, ଅଟା ଚିଟକିମି। ଆଉ ଏଇଟା ନୁନ୍ ସବୁ କିଛି ନୂଆ ପ୍ୟାକେଟ୍ ଫ୍ୟାକେଟ୍ ସବୁ ଏଇଟା କଢ଼ା ହେଲା, ଚାଉଳ ଚୁଲି, ତେଲ ତୁଲି ସବୁ। ମୁଇଁ ଆସି ଅଟା ଚିଟକିମି ଏଇଟା। ଆଉ ଆଜି ଗୋଟେ ତରକାରୀଟେ ରାନ୍ଧମି ଆଜି ବ୍ରେକଫାଷ୍ଟ ଲାଗି। ମୁଇଁ ଆଜି ଏଇଟା ଅଟା ଚିଟକି ସାରିଲିନ ଆଉ ଗୁରସ୍ ଅଛି ଫୁଟବା ଲାଗି ଛାଡ଼ି ଦେଇଥିଲି। ଆଉ ତାପରେ ଏଇଟା ମୁଇଁ ଆଲୁର ତରକାରୀ ବନାମି ବୋଇଲେ ଆଲୁକେ ଏଇଟା ମୁଇଁ ଦେଇ ଦେଇଛେ ସିଝାବାର୍ ଲାଗି। ଦୁଇଟା ସିଟି ହେଲା ନା, ଗୋଟେ ସିଟି ଦରକାର।
ଆଉ ଇହାଚିନ୍ ମୁଇଁ ମସଲା ରେଡ଼ି କରମି ଆଲୁ ତରକାରୀ ଲାଗି। ମୁଇଁ ଇନୁ ପିଆଜ ନାଇଁ ଲାଗେ ବିଲକୁଲ, ଲେସୁନ ନାଇଁ ଲାଗେ, ପିଆଜ ନାଇଁ ଲାଗେ ଆଉ ଟମାଟୋ ବିଲକୁଲ ନାଇଁ ଲାଗେ। ସେଇ ହିସାବରେ ଆପଣଙ୍କୁ ବନେଇକିନା ମୁଇଁ ବତଉଛେଁ। ଏଇଟା ଦେଖୁନ୍, ମୁଇଁ ଜିରା ଆଉ ଧନିଆକେ କୁଟବାର୍ ଲାଗି ରଖିଦେଇଛେଁ। ଏଇଟା ଟିକେ ଏଇଟା ଅଲଗା କରୁଛେଁ। ଅଜୱାଇନ୍, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତାପରେ କି ଗରମ ମସଲା ଦେଇ ଦେଇଛେଁ, ତାପରେ ଧନିଆ ପାଉଡ଼ର ଦେଇ ଦେଇଛେଁ, ତାପରେ ଜିରା ପାଉଡ଼ର, ସବୁ ପାଉଡ଼ରକେ ବି ଭଲସେ ଏଇଟା ବାହାର କରିଦେଇଛେଁ। ଆଉ ଟିକେ ଗରମ ପାନି କରିଦେମି ଆଉ ଦେଇଦେମି ମସଲାରେ ଆଉ ଗୁଲିକିନା ରଖିଦେମି। ଟିକେ ଗରମ ପାନି ଦେଲେ କାଣା ହେବା କି ମସଲା 5 ମିନିଟ୍ ବାଦ ଫୁଲିକିନା ଥିସି, 2-3 ମିନିଟ୍ ବାଦ ଫୁଲି ଯାଏସି ମସଲା। ଆଉ ତାପରେ କି ଇଟା ମୁଇଁ ଆଲୁ ତରକାରୀ ବନଉଛେଁ, ଗୋଟେ ଟେଷ୍ଟି ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତାପରେ ଦେଖୁନ୍, ଗରମ ପାନି କରିଛେଁ, ତାପରେ ମୁଇଁ ଗରମ ପାନି ଦେଇଦେମି, ତାପରେ ଭଲସେ ମିକ୍ସ କରିକିନା ମୁଇଁ ରଖିଦେମି। ଆଉ ଆଲୁକେ ମୁଇଁ ସବୁ ଚାରିଟା ଆଲୁ ନେଇଥିଲି, ବଡ଼ ବଡ଼ ସାଇଜ୍ର ଆଲୁ ନେଇଥିଲି। ଆଲୁ ବି ଭଲସେ ସିଝି ସାରିଲାନ, ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଗରମ ପାନି ଦେଇ ସାରିଲା ବାଦ 5 ମିନିଟ୍ ବାଦ ଆପଣମାନଙ୍କୁ ଦେଖାମି କି ଯେତେବେଳେ ତରକାରୀ ରାନ୍ଧିଲେ କଲର୍ କେନ୍ତା ଟାଇପ୍ର ଆଏସି ଯେ ଆପଣମାନଙ୍କୁ ମୁଇଁ ବତାମି। ଆଉ ଏଇଟା ଦେଖୁନ୍, 2 ମିନିଟ୍ ଲାଗି ଛାଡ଼ିଦେମି, 2-3 ମିନିଟ୍ ଲାଗି ଛାଡ଼ିଦେମି, ଜବ ତକ୍ ମସଲା ରେଡ଼ି ହଉଥିବ ଛାଡ଼ିଦେମି। ଆଉ ଏଇଟା ଦେଖୁନ୍, ଦରଦରା କରିକିନା ଆମେ କୁଟି ସାରିଲିନ, ଆଲୁ ବି ଭଲସେ ସିଝି ସାରିଲାନ, ବଡ଼ ବଡ଼ ଆଲୁ ନେଇଥିଲି। ଆଉ ଆଲୁକେ ମୁଇଁ ଆସିନି ମୁଇଁ ଗ୍ରେଟ୍ କରିଦେମି, ଗୋଟେ ଆଲୁ ଛିଲିକିନା ଗ୍ରେଟ୍ କରିଦେମି।
ଆଲୁ ଗ୍ରେଟ୍ କରିଦେଲିନ, ତାପରେ ମୁଇଁ ଏଥିରେ ଚାଟ୍ ମସଲା ଟିକେ ଦେମି।
ଗ୍ରେଟ୍ କରିସାରିଲା ବାଦ ମୁଇଁ ଏଠି ଟିକେ ଚାଟ୍ ମସଲା ଦେଇଦେମି। ଚାଟ୍ ମସଲା ଦେଇକିନି 2-3 ମିନିଟ୍ ଛାଡ଼ିଦେମି ଭଲସେ ମିକ୍ସ କରିକିନା। ଚାଟ୍ ମସଲା ଦେଲେ ଅଲଗା ଟେଷ୍ଟ ଆଏସି। ଆପଣମାନେ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍, ମୁଇଁ ନୂଆ ରେସିପି। ଆଉ ଏଇଠି ଦେଖୁନ୍, ଆଉ ଇ ରେସିପିଟା ପୂଜାରେ ଆପଣମାନେ ଯେନ୍ତାକି କରିକିନା ଖାଇପାରବେ, ତ ସେଥିର୍ଲାଗି ମୁଇଁ ଏଇ ରେସିପିଟା ବନଉଛେ। ଆଉ ଲେସୁନ ବିଲକୁଲ ୟୁଜ୍ କରା ନାଇଁ ଯାଏ, ଟମାଟୋ ଆଉ ପିଆଜ ବିଲକୁଲ ୟୁଜ୍ କରା ନାଇଁ ଯାଏ, ଖାଲି ଅଦା ଖାଲି ଟିକେ ୟୁଜ୍ କରାହେଇଛେ। ଆଉ ଇନୁ ଆପଣମାନେ ଘି ବି ଦେଇପାରବେ, ଲେକିନ୍ ମୁଇଁ ଇନୁ ନେଇଛେ ରିଫାଇନ୍ ଅଏଲ୍ ନେଇଛେ। ଆଉ ରିଫାଇନ୍ ଅଏଲ୍ ଟିକେ ଗରମ ହେଇସାରିଲା ବାଦ ତାପରେ ମୁଇଁ ଟିକେ ଇନୁ ହିଙ୍ଗୁ ପକେଇଦେମି। ହିଙ୍ଗୁ ପକେଇ ସାରିଲା ବାଦ ତାପରେ ମୁଇଁ ଇନୁ ଗୋଟେ ତେଜପତ୍ର ପକେଇଦେମି। ତାପରେ ଇନୁ ଦେଖୁନ୍, ଗୋଟା ମସଲା ନେଇଛେ, ଡାଲଚିନି ଆଉ ଗୋଟେ ଇଲାଇଚି ଆଉ ଗୋଟେ ଲବଙ୍ଗ ନେଇଛେ। ତାପରେ ଆଖିର୍ ଆମେ ଯେନ୍ ପେଷ୍ଟ ବନେଇଥିମା ମସଲାର, ସେଟା ଦେଇଦେମି। ତାପରେ ଆମେ ଟିକେ ଭଲସେ ମିକ୍ସ କରିଦେମା। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ପୁରା ମସଲାକେ ଦେଇଦେଲି, ପୁରା ପାନି ଦେଇକିନା ହିଁ ଦେଇଦେଲି ପୁରା। ଆଉ 2-3 ମିନିଟ୍ ବାଦ ଆପଣମାନେ ତାର କଲର୍ ଦେଖିବେ କେନ୍ତା ଚେଞ୍ଜ ହେଇଛେ। ତାପରେ ଏଇନ ମୁଇଁ ଅଦାକେ ଗ୍ରେଟ୍ କରିକିନା ଦେଇଦେଲି ଆଉ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ମୁଇଁ ଯେନ୍ ଧନିଆ ଆଉ ଜିରାକେ ଯେନ୍ ଦରଦରା ମୁଇଁ କୁଟି ଦେଇଥିଲି, ତାପରେ ଆମେ ସେ ପାଉଡ଼ରକେ ପକେଇଦମା ଆଉ ତାପରେ ଭଲସେ ମିକ୍ସ କରିଦେମା। ଆଉ ମସଲା ଭଲସେ ଭାଜି ହେବାର୍ ତକ୍ ଆପଣମାନଙ୍କୁ ଟିକେ 2-3 ମିନିଟ୍ ଭାଜବାର୍ ପଡ଼ବା। ଆଉ କାହିଁକିନା ଏଇଟା ଶୁଖା ପାଉଡ଼ର ଖାଲି ପଡ଼ିଛି, ତ ସେଥିର୍ଲାଗି ଟିକେ ଆପଣମାନଙ୍କୁ ଭାଜବାର୍ ପଡ଼ବା, କାହିଁକିନା ମସଲା ସେ ପୁଡ଼ି ଯାଏସି, ତ ସେଥିର୍ଲାଗି। ଆଉ ମଝି ମଝିରେ ଆପଣମାନେ ଘାଣ୍ଟୁଥିବେ। ତାପରେ ଦେଖୁନ୍, କଲର୍ ପୁରା ପରଫେକ୍ଟଲି ପୁରା ଚେଞ୍ଜ ହେଇସାରିଲାନ ଆଉ ପରଫେକ୍ଟ ପୁରା କଲର୍ ବି ବଢ଼ିଆ ହେଇଛି, ଭଲ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ପୁରା ମସଲାର କଲର୍ ପୁରା ଚେଞ୍ଜ ହେଇଗଲାନ, ତେଲ ବି ଟିକେ ଟିକେ ବାହାରି ବସଲାନ। ଆଲୁରେ ଯେନ୍ ଆମେ ଚାଟ୍ ମସଲା ମିକ୍ସ କରିକିନା ଆମେ ଗ୍ରେଟ୍ କରିକିନା ରଖିଥିଲି, ସେଇଟା ତାପରେ ଆମେ ଦେଇଦେମା। ତାପରେ ଆମେ ଭଲସେ ମିକ୍ସ କର୍ମା। ୟାଚିନ୍ ଦେଖୁନ୍, ମୁଇଁ ଆଲୁକେ ମିକ୍ସ କର୍ମି, ତ ସେଇ ହିସାବରେ ପୁରା ମସଲା ବି ଆଲୁ ସାଙ୍ଗେ ଭଲସେ ପୁରା ମିକ୍ସ ହେଇଯିବା ଆଉ କଢ଼େଇନୁ ପୁରା ଅଲଗି ଯିବା ଆଲୁଟା, ହେନ୍ତା ଟାଇପ୍ର ହେବା। ବିଲକୁଲ ବି କଢ଼େଇରେ ବିଲକୁଲ ଲଟକି ନାଇଁ, କିଛି ନାଇଁ। ଆଉ ଦେଖୁନ୍, ସବୁ ମସଲା ପୁରା ଭଲସେ ଆଲୁ ସାଙ୍ଗେ ପୁରା ଭଲସେ ମିକ୍ସ ହେଇଗଲାନ। ଏଇଟା ଜଷ୍ଟ 2-3 ମିନିଟ୍ ଲାଗି ଆପଣମାନେ ମିକ୍ସ କରିବେ, କଢ଼େଇରେ ଥାଇକିନା ହିଁ ମିକ୍ସ କରିବେ। ତାପରେ ଦେଖିବେ ଧୀରେ ଧୀରେ କିନା ତେଲ ବାହାରବା ଷ୍ଟାର୍ଟ କରବା। ଟିକେ ଟିକେ ତେଲ ବାହାରି ବସଲାନ, ଆପଣମାନଙ୍କୁ ମୁଇଁ ଦେଖାଉଛେଁ। 2-3 ମିନିଟ୍ ଛାଡ଼ିକିନା ଦେଖୁନ୍, ପୁରା ତେଲ ବି ବାହାରି ବସଲାନ, ଭଲସେ ପୁରା ମିକ୍ସ ହେଇସାରିଲାନ। ଦେଖୁନ୍, ତାପରେ 2-3 ମିନିଟ୍ ବାଦ ଟିକେ ଟିକେ ମସଲାରେ ତେଲ ବି ବାହାରି ବସଲାନ। ତାପରେ ଆମେ ଏନ ଟିକେ ଜଷ୍ଟ ପାନି ଦେଇଦେମା ଆଉ ଟିକେ ଭଲସେ ଆମେ ମିକ୍ସ କରିଦେମା। ଆଉ 2-3 ମିନିଟ୍ ତକ୍ ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି ଏଇଟା। ଆଉ ଆଲୁ ଯେତେବେଲେ ମସଲା ସାଙ୍ଗେ ଭଲସେ ମିକ୍ସ ହେଇଯିବା, ତାପରେ ଦେଖିବାକୁ ପୁରା ଗ୍ରେଭି ଟେକ୍ସଚର୍ ପଲେଇ ଆସିଲାନ। ଇହାଚିନ୍ ଆମେ ଇନୁ କାଁ କର୍ମା, ବାକି ଯେତେ ଆଲୁ ଅଛେ ଆମେ ହାତେ ହିଁ ମ୍ୟାସ୍ କରିକିନା ସବୁ ଆଲୁକେ ଦେମା। ଆଉ ଟିକେ ଟିକେ ଏନ୍ତା ଗୁଟା ଗୁଟା ଟାଇପ୍ର ରହିଯାଇଥିସି, ତ ସେଟା ଆପଣମାନଙ୍କୁ ବି ଟିକେ ଟିକେ ପ୍ରେସ୍ କରବାର୍ ପଡ଼ବା। ତ ଆପଣମାନେ ଏଇଟା ସବୁ ଆଲୁକେ ମୁଇଁ ଏଛେନ୍ ଦରଦରା କରିକିନା ସବୁ ଦେଇଦେମି, ହାତେ ହିଁ ମ୍ୟାସ୍ କରିକିନା ସବୁ ଆଲୁକେ ଦେଇଦେମି। ଆଉ ଟିକେ ଟିକେ ଦେଖୁନ୍, ମସଲାରେ ବି ତେଲ ଟିକେ ଟିକେ ବାହାରି ବସଲାନ, ଆପଣମାନେ ଦେଖିପାରୁଥିବେ। ଆଉ ହେନ୍ତା କରିକିନା ସବୁ ଆଲୁ ଦେଇଦେମି। ତାପରେ ଦେଖୁନ୍, ମୁଇଁ ଇନୁ ଭଲସେ ପୁରା ମିକ୍ସ କରି ସାରିଲିନ। ତାପରେ ଟିକେ ମୁଇଁ ପାନି ଦେଇଦେମି ଆଉ ଇନୁ ଆଉ ଟିକେ ଜଷ୍ଟ ଫୁଟବାର୍ ଲାଗି ମୁଇଁ ଇନୁ ଛାଡ଼ିଦେମି। ତାପରେ ପାନିକେ ଆମେ ଭଲସେ ପୁରା ମିକ୍ସ କରିଦେମା ଆଲୁ ସାଙ୍ଗେ, ପୁରା ଗ୍ରେଭି ଟାଇପ୍ର ୟାଚିନ୍ ହେଇଯିବା, ଆପଣମାନେ ଦେଖିପାରବେ। ତାପରେ ଦେଖୁନ୍, ମୁଇଁ ଆଲୁ ସବୁ ଦେଇଦେଲି। ତାପରେ ଆମେ ଇନୁ ଭଲସେ ପୁରା ସବୁ ଆଲୁ ଯେନ୍ତା ମସଲାରେ ପୁରା ଭଲସେ ମିକ୍ସ ହେଇଯିବା, ପୁରା ହେନ୍ତା ହିଁ ମିକ୍ସ କରବାର୍ ପଡ଼ବା। ତାପରେ ଦେଖୁନ୍, ଭଲସେ ମିକ୍ସ କରିଦେଲିନ।
ତାପରେ ମୁଇଁ ଇନୁ ଟିକେ କସ୍ତୁରୀ ମେଥି ପକେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ତେଲ୍ ଦେଇ ଦେଇଛେଁ, ରିଫାଇନ୍ ଅଏଲ୍ ନେଇଯାଇଛେଁ। ରିଫାଇନ୍ ଅଏଲ୍ ସାଙ୍ଗେ ମୁଇଁ ଟିକେ ଦେଇ ଦେଇଛେଁ, ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଛେଁ ଆଉ ହିଙ୍ଗୁ ଟିକେ ଦେଇ ଦେଇଛେଁ। ଗରମ ହେଇସାରିଲା ବାଦ ହିଙ୍ଗୁ ଦେଇଦେମି। ଆଉ ଏଇଟା ଦେଇଦେମି ମୁଇଁ ତରକାରୀରେ। ଆକ୍ଚୁଆଲି ମୁଇଁ ଗୁଟେ ହାତେ ଫୋନ୍ ଧରିଥିଲା, ଭିଡ଼ିଓ କରିଥିଲି, ତ ସେଥିର୍ଲାଗି ନାଇଁ ହେଇପାରିଲା ଯେ ସେଥିର୍ଲାଗି ଆପଣମାନଙ୍କୁ ଭଏସ୍ ହିସାବରେ ମୁଇଁ କହିଦଉଛେଁ। ଏଇଟା ଦେଖୁନ୍, ମୁଇଁ ହିଙ୍ଗୁ ଦେଇ ସାରିଲି। ତାପରେ ଜଷ୍ଟ ଫୁଟିଗଲା, ତାପରେ ଆମେ ଏଇଟା ତରକାରୀରେ ପକେଇଦମା। ଆପଣମାନେ ଦେଖିପାରୁଥିବେ, ତରକାରୀର ପୁରା କଲର୍ ଚେଞ୍ଜ ହେଇଗଲାନ। ଇନୁ ଟିକେ ମୁଇଁ ଧନିଆ ପତ୍ର ପକେଇଦେମି ଆଉ 2-3 ମିନିଟ୍ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଇ ରେସିପିଟା କେନ୍ତା ଲାଗଲା ଯେ ବତାବେ, ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିଦଉନ୍। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି, ନୂଆ ନୂଆ ରେସିପି ସେୟାର କରମି। ଆଉ ହେନ୍ତା ଆପଣମାନେ ବ୍ଲଗ୍ରେ ଥାଉନ୍, ଆମର୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍ ଆଉ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ବତାବେ। ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପିରେ। ଫିର୍ ବ୍ଲଗ୍ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା 2-3 ମିନିଟ୍ ଛାଡ଼ିକିନା ଦେଖୁନ୍, ଭିଡ଼ିଓଟା ଏଇଟା କରିଦେଲି, କେନ୍ତା ଦିଶୁଛେ ଯେ। ଆଉ ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।